ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ବିନା ପିଆଜ ରସୁଣରେ ଛତୁ ବେସର। ଚାଲନ୍ତୁ, ଏବେ ଆରମ୍ଭ କରିବା। ମୁଁ ଛତୁ ନେଇଛି 250 ଗ୍ରାମ। ଭଲ ଭାବେ କାଟି ଦେଇଛି, ସଫା କରିକି କାଟି ଦେଇଛି। କାଟିକି ହଳଦୀ ପାଣିରେ ପକାଇଛି। ହଳଦୀ ପାଣିରେ ପକାଇ ସାରିଲା ପରେ ତାକୁ ଭଲ ଭାବେ ଟିକେ ପରିଷ୍କାର କରିକି ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଭଲ ଭାବେ ଚୁପୁଡ଼ି ଦିଅନ୍ତୁ, ପାଣି ଯେମିତି ନ ରୁହେ। ଗ୍ୟାସ୍ ଲଗେଇ କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲା ପରେ 25 ml ତେଲ ଦେବା। ଦେଇକି ଯେଉଁ ଆମେ ଧୁଆ ଛତୁକୁ ଚୁପୁଡ଼ିକି ରଖିଥିଲେ, ତାକୁ ପକାଇକି ଛତୁରୁ ପାଣି ମଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମର ଛତୁ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ସେଇ ପାତ୍ରରେ ଆଉ 10 ml ତେଲ ନେବା। ତେଲ ନେଇକି ତାକୁ ଗରମ କରିବା। ଆଉ ମୁଁ ନେଇଛି ଅଦା 30 ଗ୍ରାମ। ତାକୁ ଭଲ ଭାବେ ଗ୍ରାଇଣ୍ଡ କରିକି ଗରମ ହୋଇଥିବା ତେଲରେ ତାକୁ ପକାଇକି ଅଦାରୁ ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଅଦା ବର୍ତ୍ତମାନ ଆମର ଭଲ ଭାବେ ଭାଜି ହେଇଗଲାଣି। ମୁଁ ଗୋଟେ ନେଇଛି ଛୋଟ ଟମାଟୋ ଗୋଟେ ନେଇଛି, ତାକୁ ମଧ୍ୟ ପକାଇଦେବା। ପକାଇକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଛାଡ଼ିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ କେବଳ କଲର୍ ପାଇଁ ଟିକିଏ ଗୁଣ୍ଡ ଲଙ୍କା ପକାଇବା, ଶୁଖିଲା ଗୁଣ୍ଡ ଲଙ୍କା ଟିକେ ପକାଇବା। ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇକି ଟମାଟୋକୁ ଫିଟିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମର ଟମାଟୋ ଫିଟି ଆସିଲାଣି। ଏବେ ଆମେ କରି ପାଉଡ଼ର ହାଫ୍ ଚାମଚ ପକାଇକି ଭଲ ଭାବେ ମିଶାଇଦେବା। ମସଲାକୁ ମିଶାଇ ସାରିଲା ପରେ ମୁଁ ଗୋଟେ ଆଳୁ ନେଇଛି, ତାକୁ ଏଇଭଳିଆ ଭଜା ଟାଇପ୍ର କାଟି ଦେଇଛି। କାଟିକି ତା ଦେହରେ ପକାଇକି 5 ମିନିଟ୍ କଷନ୍ତୁ। ଆଳୁ ବର୍ତ୍ତମାନ ଆମର 5 ମିନିଟ୍ କଷି ହେଇଗଲାଣି।
ଏବେ ଆମେ ଯେଉଁ ଭାଜିଥିବା ଛତୁକୁ ପକାଇବା। ପକାଇକି 3 ମିନିଟ୍ କଷନ୍ତୁ। ଏବେ ଆମର ଛତୁ 3 ମିନିଟ୍ କଷି ହେଇସାରିଲାଣି। ଏବେ ଆମେ ବେସର ଦେବା। ବେସର ପାଇଁ ନେଇଛି ଶୁଖିଲା ଲଙ୍କା 3ଟା, ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ଧନିଆ ଗୋଟା ଧନିଆ ହାଫ୍ ଚାମଚ। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ଦେଇଛି। ବେସର ପକାଇ ସାରିଲା ପରେ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ଦିଅନ୍ତୁ। ଲୋ ଆଞ୍ଚରେ 3 ମିନିଟ୍ ଟିକେ କଷି ଦିଅନ୍ତୁ। କଷି ସାରିଲା ପରେ ଏବେ ଆମେ 3 ମିନିଟ୍ କଷି ସାରିଲେଣି। ଏବେ ହାଫ୍ କପ୍ ପାଣି ଦେଇ ଦେଇ ତାକୁ ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଛତୁ ତରକାରୀ ହେଇଗଲାଣି। ଆମେ ଏବେ ଗରମ ମସଲା ଦେଇ ତାକୁ ଓହ୍ଲେଇ ଦେବା। ବିନା ପିଆଜ ରସୁଣରେ ଛତୁ ବେସର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ହେଲେ କମେଣ୍ଟ କରି ଜଣାନ୍ତୁ କ'ଣ କ'ଣ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।